କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳା ଆଉ ଜନ୍ମ ନେଇଥିବା ପିଲାଙ୍କ ଉପରେ ବେଶୀ ପ୍ରଭାବ ପକାଇଛି। ଗମ୍ଭୀର ଲକ୍ଷଣ ଥିବା ମାମଲା ଓ ମୃତ୍ୟୁ ହାର ମଧ୍ୟ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକ ରହିଛି। Indian Council of Medical Research ICMRର ଏକ ଅଧ୍ୟୟନ ଏ ତଥ୍ୟ ଦେଉଛି। ଆଇସିଏମ୍ଆର୍ର ଅଧ୍ୟୟନରେ ପ୍ରଥମ ଓ ଦ୍ୱିତୀୟ ଲହରରେ ଗର୍ଭବତୀ ଓ ଶିଶୁଙ୍କୁ ଜନ୍ମ ଦେଇଥିବା ମହିଳା ଏକ ତୁଳନାତ୍ମକ ଚିତ୍ର ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଦ୍ୱିତୀୟ ଲହରରେ ଲକ୍ଷଣ ଥିବା ମାମଲା ଥିଲା 28.7%, ଯାହାକି ପ୍ରଥମ ଲହରରେ ଥିଲା 14.2%। ଦ୍ୱିତୀୟ ଲହରରେ ମୃତ୍ୟୁହାର 5.7% ଥିବାବେଳେ ପ୍ରଥମ ଲହରରେ ଏହା ଥିଲା ମାତ୍ର 0.7%। ଅଧ୍ୟୟନରେ ମୋଟ 1530 ମହିଳା ଆଉ ଶିଶୁଙ୍କୁ ସାମିଲ କରାଯାଇଥିଲା। ଏମାନଙ୍କ ଭିତରେ ପ୍ରଥମ ଲହରରେ 1143 ଥିବାବେଳେ ଦ୍ୱିତୀୟ ଲହରରେ 387 ସାମିଲ ଅଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହରକୁ ମିଶାଇ ମୃତ୍ୟୁହାର 2% ରହିଛି। ଏମାନଙ୍କ ଭିତରୁ ଅଧିକାଂଶ ମହିଳା ନିମୋନିଆ ଓ ନିଶ୍ୱାସ ନେବାର ଅସୁବିଧା ଅନୁଭବ କରୁଥିବା ଦେଖାଯାଇଛି। ତେଣୁ ଆଇସିଏମ୍ଆର୍ର ଅଧ୍ୟୟନରେ ଏଭଳି ମହିଳାଙ୍କୁ ଶୀଘ୍ର ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ ପୂର୍ବରୁ ଗୁରୁତ୍ୱ ଦେଇସାରିଛି।